ସମସ୍ୟା, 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 ସବୁଠି ରହିଛି ସମସ୍ୟା। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ସମସ୍ୟା। ସରକାର କା ମାଲ ଦରିଆ ମେଁ ଡାଲ, କିଛି ଏଭଳି ନୀତିରେ ଚାଲିଛି ବ୍ରହ୍ମପୁର ପ୍ରଶାସନ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହେବା ସହ ଅଳ୍ପ ଦିନରେ ଅଚଳ ମଧ୍ୟ ହୋଇପଡ଼ୁଛି। କିଛି ବର୍ଷ ତଳେ ବ୍ରହ୍ମପୁରର ସମସ୍ତ ଛକମାନଙ୍କରେ ବାହାରେ ପରିସ୍ରା ନ କରିବା ପାଇଁ ପରିସ୍ରାଗାର ହେଲା। ନେତା ମନ୍ତ୍ରୀ ଆସି ଉଦ୍ଘାଟନ ମଧ୍ୟ କଲେ, କିନ୍ତୁ କିଛି ଦିନ ଚାଲିବା ପରେ ବର୍ତ୍ତମାନ ଅଚଳ ହୋଇ ପଡ଼ି ରହିଥିବା ବେଳେ କୌଣସି ପ୍ରଶାସନ ସ୍ତରରେ ତତ୍ପର ପ୍ରକାଶ ପାଉନି କି ପରିସ୍ରାଗାର ଗୁଡ଼ିକ ରକ୍ଷଣାବେକ୍ଷଣ ମଧ୍ୟ ହୋଇପାରୁନି, ଯାହାରି ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କ୍ଷୁବ୍ଧ ପ୍ରକାଶ ପାଇଛି।
ଯେଉଁଠି ମହାନଗର ତରଫରୁ ରୋଡ଼ ପାର୍ଶ୍ୱରେ ପରିଷ୍କାର କରିବା ପାଇଁ ଗୋଟେ ଘର ଭଳିଆ କରାଯାଇଥିଲା, ଟେମ୍ପୋରାରୀ ଘର ତା କହନ୍ତି। କିନ୍ତୁ କରିବା ଦ୍ୱାରା ଯେଉଁ ପ୍ରକାର ଭାବରେ ତାର ଯେଉଁ ପରିଷ୍କାର କରିବା କଥା, ପରିଷ୍କାର ପରିଚ୍ଛନ୍ନ ନ ହେବାରୁ ଲୋକମାନେ ତାକୁ ବ୍ୟବହାର କଲେନି। ଲୋକମାନେ ବ୍ୟବହାର ନ କରିବା ପରେ ଆସ୍ତେ ଆସ୍ତେ ସେ ଜିନିଷଟାକୁ ସମସ୍ତେ ଚୋରି ନେଲେ। ଆପଣ ଦେଖିଥିବେ, ଉପରେ ପାଣି ଟ୍ୟାଙ୍କ, ତାର ପାଇପ୍ର ମୁଣ୍ଡ, ଏସବୁ ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗି ନେଲେ। ଆମର କହିବାର ହେଲା, ଯେଉଁ ପଇସା ଅର୍ଥ ଖର୍ଚ୍ଚ କରାଯାଉଛି, ରାଜସ୍ୱ ଅର୍ଥ କରାଯାଉଛି, ଆପଣ ସଠିକ୍ ଭାବରେ କାମ କରିବାର ନାହିଁ, ତାହେଲେ ସେଟା କରୁଛନ୍ତି କାହିଁକି? ସେ ପଇସା ତ ଆମର ନା। ଆପଣ କରୁଛନ୍ତି ଭଲ କଥା, କିନ୍ତୁ ତା ପାଇଁ ଯେଉଁ ସଫାସୁତୁରା କରିବା କଥା। ଆପଣ ଜାଣିଛନ୍ତି, 16 ଶୌଚାଳୟ ଯଦି ପରିଷ୍କାରାଗାର ଯାକ ଯଦି ପାଣି ସଫିସିଏଣ୍ଟ ନଥିବ, ପରିଷ୍କାର ଯଦି ନଥିବ, କୌଣସି ବ୍ୟକ୍ତି ସେଟାକୁ ବ୍ୟବହାର କରିବନି। ଏଣୁ ଆପଣ ଯାହା କରୁଛନ୍ତି ତାହା ଆଗରୁ ଭାବ ଚିନ୍ତା କରିବା କଥା, ଆପେ ପରିଷ୍କାର କରିବା ଏତେ ଏତେ ଖର୍ଚ୍ଚ ହେବ, ତାହେଲେ କରନ୍ତୁ, ନଚେତ ଏମିତି କରିକି ଅର୍ଥ ଅଜସ୍ର ଅର୍ଥ ବ୍ୟୟ କରିକି ପଇସା କମିଶନ ଖାଇବାଟା ଆମେ ତାକୁ ବିରୋଧ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ହେଲା କେ ଅର୍ଥ ସଚିବ ପାତ୍ର, ବ୍ରହ୍ମାନଗର ସେକେଣ୍ଡ ଲାଇନ୍।
ଆଜ୍ଞା, କ'ଣ କହିବେ ଯୋଉ ଆମର ପରିସ୍ରାଗାର ଗୁଡ଼ିକ
ରାସ୍ତାଘାଟରେ କେତୋଟି ଜାଗାରେ ମ୍ୟୁନିସିପାଲିଟି ତରଫରୁ ପରିସ୍ରାଗାର କନଷ୍ଟ୍ରକ୍ସନ୍ ତିଆରି କରିଥିଲେ, କିନ୍ତୁ ସେ ଆଗ ବର୍ତ୍ତମାନ କାମ କରୁନି। କେଉଁଠି ଭଙ୍ଗାରୁଜା ହେଇ ପଡ଼ିଛି, କେଉଁଠି ତ ଚାବି ପଡ଼ି ରହିଛି, ଆଉ ଲୋକମାନେ ତା ପାଖରେ ରାସ୍ତା ଉପରେ ପରିସ୍ରା କରୁଛନ୍ତି। ତାର କେମିତି ସେ ଆଗ କାମ କରିବ, ସେସବୁ ତତ୍ତ୍ୱାବଧାନ କରିବା କଥା। ଆଉ ତା ଦ୍ୱାରା ଯେହେତୁ ଲୋକମାନେ ପଦାରେ ଏଠି ସେଠି ପରିସ୍ରା କରୁଛନ୍ତି, ତାପରେ କରୋନା ଦ୍ୱାରା ୟା ଦ୍ୱାରା ମୋର ଏଫେକ୍ଟ ପଡ଼ୁଛି, ଲୋକଙ୍କର ରୋଗ ବଢ଼ିବାକୁ ସାହାଯ୍ୟ କରୁଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।